ନମସ୍କାର ଚାଷୀ ଭାଇମାନେ, ମୁଁ ଦିବଶ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ସ୍ପ୍ରେ ପମ୍ପର ଯେଉଁ ମଟର ରହୁଛି, ଇଏ ଚାଲୁଛି କିନ୍ତୁ ପାଣି ଉଠାଉନି, ଏହାକୁ ଆମେ କେମିତି ଠିକ୍ କରିପାରିବା। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ ଡେରି ନ କରି ଯିବା ଟପିକ୍ ଉପରକୁ। ପ୍ରଥମେ ଆପଣ ଦେଖିନିଅନ୍ତୁ, ଏ ମଟର ଚାଲୁଛି କିନ୍ତୁ ପାଣି ଉଠାଉନି। ଆଜି ଆମେ ଭିଡ଼ିଓରେ ମଟରକୁ ଠିକ୍ କରିକି ଦେଖିବା। ଗୋଟେ ସ୍କ୍ରୁ ଡ୍ରାଇଭର ନେବା। ପ୍ରଥମେ ସ୍କ୍ରୁ ଖୋଲିବା। ଦୁଇଟି ଯାକ ସ୍କ୍ରୁ ଖୋଲିଦେବା। ପ୍ରଥମେ ସ୍କ୍ରୁ ଦୁଇଟା ଖୋଲିଦେବା। ଉପରର ସ୍କ୍ରୁ ସବୁ ଖୋଲିବା। ପ୍ରଥମେ ଆମେ ଖୋଲିଦେବା। ଦେଖିପାରୁଥିବେ ସ୍ପ୍ରିଙ୍ଗ ଅଛି। ଏହାକୁ ମଧ୍ୟ ଖୋଲିଦେବା। ଆର ପଟେ ମଧ୍ୟ ଖୋଲିଦେବା। ଆପଣ ଆର ପଟେ ମଧ୍ୟ ଖୋଲିଦେବେ। ଆପଣମାନେ ଦେଖିପାରୁଥିବେ ସ୍ପ୍ରିଙ୍ଗ ଆଉ ଏହାପରେ ଭଲ ଭାବରେ ଧୋଇଦେବେ। ଆର ପଟେ ମଧ୍ୟ ଧୋଇଦେବେ। ଧୋଇ ସାରିବା ପରେ ଏହାକୁ ମଧ୍ୟ ଧୋଇଦେବେ, ସ୍ପ୍ରିଙ୍ଗ ଆଉ ପ୍ଲାଷ୍ଟିକକୁ। ଧୋଇ ସାରିବା ପରେ ଏହାକୁ ଫିଟିଂ କରିଦେବା।
ସବୁ ସ୍କ୍ରୁ ଟାଇଟ୍ରେ ଭିଡ଼ିଦେବେ। ଆର ପଟେ ମଧ୍ୟ ଫିଟିଂ କରିଦେବେ। ଭଲ ଭାବରେ ଟାଇଟ୍ କରି ଭିଡ଼ିଦେବେ, ଯେମିତିକି ପୁରା କୋକାନି ବି ଫାଙ୍କା ରହିବ ନାହିଁ। ଲାଷ୍ଟକୁ ବଟନ୍ ଫିଟିଂ କରିଦେବେ। ଦେଖନ୍ତୁ, ଠିକ୍ସେ ଫିଟିଂ କରିବେ। ଭଲ ଭାବରେ ଫିଟିଂ କରିବେ। ଭଲ ଭାବରେ ଫିଟିଂ କରିଦେବେ। ବର୍ତ୍ତମାନ ଆମେ ମଟର ଷ୍ଟାର୍ଟ କରିବା, ଦେଖିବା ପାଣି ଉଠାଉଛି କି ନା। ଦେଖିପାରୁଥିବେ ମଟର କେମିତି ପାଣି ଫିଙ୍ଗୁଛି। ଭଲ ଭାବରେ ଦେଖନ୍ତୁ ମଟର କେମିତି ପାଣି ଫିଙ୍ଗୁଛି। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଭଲ ଲାଗିଥାଏ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।